ଶେରଗଡ଼ ବ୍ଲକର ଚାଷୀ ଏବେ ଚିନ୍ତାରେ। ଚାଷୀଙ୍କର ବର୍ଷକର ଭାତହାଣ୍ଡିକୁ ବର୍ଷା ଜଳ ସବୁ ଧୋଇ ଦେଇଛି। ଚାଷୀ ଏବେ ଚିନ୍ତାରେ, କିଭଳି ଋଣ ଆଣି କରିଥିବା ଧାନ ଚାଷରୁ ଅର୍ଥ ପାଇ ଋଣ ଶୁଝିପାରିବ ନା ନିଜ ପରିବାରର ମୁହଁରେ ଆଗକୁ ଆଉ ଦାନା ଦେଇପାରିବ। ଧାନ ସବୁ ବର୍ଷା ଜଳରେ ବିଲରେ ଉବୁଟୁବୁ ହୋଇଥିବା ବେଳେ ଦୈବ ଦାଉ ଉପରେ ଦାଉ ସାଜୁଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବାଦଗଡ଼ ଓ ବ୍ଲକର କିଛି ଏରିଆରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚାଷୀର ବର୍ଷକର ଭାତ ହାଣ୍ଡିରେ ପାଣି ପଶିଯାଇଛି, ଆଉ ଦିନ କେଇଟାରେ ଘରକୁ ଆଣିଥାନ୍ତା, ଏ ବିଧାତା ଏଭଳି କଲେ ଯେ ବର୍ଷା ମାଡ଼ରେ ଧାନ ବିଲରେ ଭାସି ଯାଇଛି। ଆଉ ଯାହା କିଛି ଧାନ ଗଛ ଅଛି, ତାହା ସବୁ ଅଣ୍ଟା ଭାଙ୍ଗି ପାଣିରେ ପଡ଼ିଛି। ହେଲେ ଋଣ କରି ଧାନ ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବ, ତାହାକୁ ନେଇ ଏତେ ବଡ଼ ଚିନ୍ତାରେ ଚାଷୀ। Bureau report.
ଋଣ ମୁଁ ଆଣିଥିଲି ଆଜ୍ଞା 30-40 ହଜାର ବାକି କରିକିରି ଏ ଜମିରେ ଲଗେଇଥିଲି। ଏବେ ସବୁ ମୋର ଗଜା ହେଇଗଲା, ବିଲ ଭିତରେ ପାଣି ରହିକିରି ଗଜା ହେଇଗଲା। ଇଏ ବଢ଼ି ମୁହଁ କିଆରି, ଆଉ ମୁଁ କେମିତି ସୁଝିବି ଆଜ୍ଞା? ସବୁ ଗଜା ହେଇଛି ଧାନ ଆଜ୍ଞା, ଦେଖନ୍ତୁ ଆଉ।
ହଉ, ରହିଲା ନା।
ଶେରଗଡ଼ ବ୍ଲକ, ଗ୍ରାମ ବାଦଗଡ଼, ନାମ ଜୋତ୍ସ୍ନା ପାଢ଼ୀ। ଦେଖ ଆଜ୍ଞା, ସରକାର ସାହାଯ୍ୟ କଲେ ଆମେ ଚଳିବୁ। ଆମର ପରିବାର କେମିତି ଚଳିବେ? ଆମେ ଋଣ ଆଣିକିରି ଜମି ତଷିଥିଲୁ। ଏବେ ଆପଣ ଦେଖୁଛନ୍ତି, ପାଣିରୁ ଆମେ କେମିତି ଧାନ ଛାଣୁଛୁ। ସେ ଧାନ ବାହାରକୁ କେମିତି ବାହାରିବ? ଆମେ ଋଣମୁକ୍ତ କେମିତି ହେବୁ? ଆପଣ ସାହାଯ୍ୟ କଲେ ଆମର ଋଣମୁକ୍ତ ହେବ।
ଗଜା ହେଇଗଲାଣି।
ତମେ ଦେଖିପାରୁଛ ନା, ଆମ ଜମିରେ କେତିକି ପାଣି ଭାସୁଛି? ଏ ଧାନ ଆମେ ପଦାକୁ କେମିତି ବାହାର କରିବୁ? ଆପଣ ସାହାଯ୍ୟ କରନ୍ତୁ। ଆମ ପରିବାର କେମିତି ଚଳିବେ? ଆମ ପିଲାମାନଙ୍କୁ ଆମେ କେମିତି ପୋଷିବୁ? ଆମ ଘର ଚଳିବ କେମିତି ଆଜ୍ଞା? ଆମେ ଋଣ ସୁଝିବୁ କେମିତି?
ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।